ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 16/6/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତୃତୀୟ ଚନ୍ଦ୍ର କାରଣରୁ ମନ ଉଚ୍ଚ ବଳ ରହିବ, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ ହେବେ। ଏକଦମ ବଢ଼ିଆ ଦିନଟିଏ। ଆପଣମାନେ ଆସନ୍ତାକାଲି ଗ୍ରୀନ୍ କଲର୍ ପରିଧାନ କରନ୍ତୁ। ବୃଷ ରାଶି, ଆପଣମାନଙ୍କର ଦିନଟି ସାମାନ୍ୟ ମନ ବ୍ୟାକୁଳିତ ରହିପାରେ। ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆସିବ, କିଛି ଖର୍ଚ୍ଚ ର ଭାର ବଢ଼ିବ। ଏ ପ୍ରକାର ମନ କଷ୍ଟ ଟିକେ ସାମାନ୍ୟ ରହିପାରେ, ବ୍ୟସ୍ତ ହେବାର ନାହିଁ। ଆପଣମାନେ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ 5 ଥର ଉଚ୍ଚାରଣ କରିଦିଅନ୍ତୁ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ସୁଖାଦ୍ୟ, ସୁବସ୍ତ୍ର, ବନ୍ଧୁ ଦର୍ଶନ, ଅର୍ଥ ଲାଭ, ଅତ୍ୟନ୍ତ ସୁନ୍ଦର ଦିନଟି ଆପଣଙ୍କୁ ଚାହିଁ ରହିଛି। ଆପଣମାନେ ସବୁଜ କଲର ବ୍ୟବହାର କରନ୍ତୁ ଏବଂ ଓମ୍ ମାଧବାୟ ନମ ଉଚ୍ଚାରଣ କରନ୍ତୁ, ବଢ଼ିଆ ରହିବ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଖର୍ଚ୍ଚ ଯୋଗୁଁ ରହିଛି। ସମ୍ପର୍କରେ ମଧ୍ୟ ତିକ୍ତତା ପରି କଷ୍ଟ ଅନୁଭବ କରିହେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ବିଭିନ୍ନ ଆଡ଼ୁ ଖର୍ଚ୍ଚ ଚିନ୍ତା ଆସିବ। ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ପ୍ରଭୁଙ୍କର ଓମ୍ ମାଧବାୟ ନମ ଏ ମନ୍ତ୍ରକୁ ବାର ବାର ଉଚ୍ଚାରଣ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏକାଦଶ କାରଣରୁ ଚନ୍ଦ୍ର ରହିଥିବାରୁ ଆପଣଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ସର୍ବସୁଖ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବି। ଆପଣଙ୍କର ହେଉନଥିବା କାର୍ଯ୍ୟ ମଧ୍ୟ ସହଜରେ ହେଇଯିବ। ଆପଣମାନେ ପ୍ରୟାସ କରନ୍ତୁ ଏବଂ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ଆପଣ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦଶମ ଚନ୍ଦ୍ର କାରଣରୁ ଶୁଭମୟ ରହିବ। ଆପଣଙ୍କ କାର୍ଯ୍ୟସିଦ୍ଧି ରହିବ, ଉତ୍ତମ ସମ୍ପର୍କ ରହିବ। ଯଦି କୌଣସି କାର୍ଯ୍ୟ ଅଟକି ରହିଛି, ସେ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରନ୍ତୁ ଏବଂ ଆପଣ ଆସନ୍ତାକାଲି ଗ୍ରୀନ୍ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦୁଃଖର ଅନ୍ତ ଘଟିଛି। ବହୁତ ଦୁଃଖରେ ଥିଲେ, ଯାହା ଆପଣଙ୍କର ଅନ୍ତ ଘଟିଛି, ଖୁସିରେ ଦିନଟି ଅତିବାହିତ ହେବ। ଅବଶ୍ୟ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ, କିନ୍ତୁ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିଛି। ଅର୍ଥ ଲାଭ ପରି ଯୋଗ ମଧ୍ୟ ରହିଛି। ଏବେ ଆପଣ ଧଳା କଲର ଆସନ୍ତାକାଲି ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କର ବହୁ କଷ୍ଟ ରହିଛି। ମନ କଷ୍ଟ, ରାସ୍ତାରେ ଯିବା ଆସିବା ସତର୍କ, ହଜିଯିବା, ଭାଙ୍ଗିଯିବା, ଚୋରି ହେଇଯିବା, ଏପରି କିଛି ବି ହେଇଯାଇପାରେ। ସାଙ୍ଗସାଥିରେ କାହା ସହିତ ଗଣ୍ଡଗୋଳ ମଧ୍ୟ ହେଇପାରେ, ସତର୍କ ରହିବି। ବିଶେଷ କରି ଆପଣମାନେ ଆଜି ଦିନଟି ଆପଣମାନେ ଏତେ ଉନ୍ନତ ଭଲ ନାହିଁ। ପ୍ରତିକାର ସ୍ୱରୂପ ଆପଣ ପାନ ମଧୁରୀ ଟିକେ ଖାଇ ନିଅନ୍ତୁ ଏବଂ ପ୍ରଭୁଙ୍କର ଓମ୍ ମଧୁସୂଦନାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ ଏବଂ ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ହସିଲା ପୁରିଲା, ପ୍ରତ୍ୟେକ କାର୍ଯ୍ୟରେ ସୁନ୍ଦର ଏବଂ ଆନନ୍ଦ ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକ ଜିନିଷ ସୁନ୍ଦର ଭାବେ ପରିଚାଳିତ ହେବ। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ବିଜୟ ବାନା ଉଡ଼ିବ। ବହୁତ ବଢ଼ିଆ, ଅତ୍ୟନ୍ତ ସୁନ୍ଦର ଦିନଟିଏ ଚାଲିଛି। ଆପଣ ଜିତାପଟ ଲାଭ କରିବେ। ଅବଶ୍ୟ ଟେନସନ୍ ରହିବ, ଯୁଦ୍ଧ ନ କଲେ ବିଜୟ ଲାଭ ଆସିବ କେଉଁଠୁ? ସେଥିପାଇଁ ଆପଣଙ୍କ ଦୁଆରେ ବିଜୟ ଲାଭ। ଆପଣ ଆସନ୍ତାକାଲି ବ୍ଲୁ କଲର୍ ପରିଧାନ କରନ୍ତୁ ଏବଂ ଭଗବାନଙ୍କର ଓ ପ୍ରଭୁ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଯିବା କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ହସିଲା ପୁରିଲା ଖୁସିରେ ଦିନଟି ଅତିବାହିତ ହେବ। ବଢ଼ିଆ ଦିନଟିଏ। ଏବଂ ଆପଣ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ, ବଢ଼ିଆ ରହିବ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି କଳହ ଯୋଗ ଦେଖାଯାଉଛି। କାହା ସହିତ କଳି ଝଗଡ଼ା ହେଇପାରେ। ଆପଣମାନେ ଟିକେ ସତର୍କ ରହିବେ, ମନଟା ଚିଡ଼ଚିଡ଼ା ରହିବ। ଏଥିପାଇଁ ଆପଣ ପ୍ରତିକାର ସ୍ୱରୂପ ଭଗବାନଙ୍କର ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ବାରବାର ଉଚ୍ଚାରଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର କଳି ଝଗଡ଼ା ପ୍ରଶମିତ ହୋଇଯିବ ଏବଂ ଦିନଟି ଆପଣଙ୍କର କିଛି ମାତ୍ରାରେ ଭଲରେ କଟିବା ପାଇଁ ସାହାଯ୍ୟ କରିବ। ଏହା ଥିଲା ମେଷଠାରୁ, ହଁ, ଆପଣଙ୍କ ପାଇଁ ଲାଲ କଲର୍ ପରିଧାନ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ଦ୍ୱିପଦ ଲାଇନ୍। ପୂର୍ବଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ସଂସାରେ, ପୂର୍ବ ଜନ୍ମର ପୁଣ୍ୟ ଫଳେ ଯାଚି ମୁଁ ଦେଉଥାଇ ବଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ ପ୍ରଭୁ ନାରାୟଣ ସ୍ୱାମୀଙ୍କର ଜୟ ହେଉ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବିଶ୍ୱର ମଙ୍ଗଳ ହେଉ। ବନ୍ଧୁଗଣ, ଯଦି ଚ୍ୟାନେଲ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ବୋଲ ଆନନ୍ଦ କବାର